70 ଲକ୍ଷ ମାମାନଙ୍କୁ ନେଇ ମିଶନ ଶକ୍ତି ମମତା କାର୍ଯ୍ୟକ୍ରମ ଓ ପଞ୍ଚାୟତ ରାଜ 50% ରିଜର୍ଭେସନ ଆଜି ମାମାନଙ୍କୁ ସୋସିଓ ଇକୋନୋମିକ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ନୂଆ ଯୁଗ ଆରମ୍ଭ କରିଛି। ସ୍ପୋର୍ଟସ ଠାରୁ ଆରମ୍ଭ କରି ଏଣ୍ଟରପ୍ରିନରସିପ୍ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମାମାନଙ୍କ ସଫଳତା ବେଶ ଏନକରେଜିଂ। ଓଡ଼ିଶା ସରକାର ସବୁବେଳେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଚଳିତ ବର୍ଷ ଆମେ ସ୍ୱତନ୍ତ୍ର ନ୍ୟୁଟ୍ରିସନ୍ ବଜେଟ୍ ଆଣିଛୁ। ମାମାନଙ୍କ ଅଧିକାର, ମାମାନଙ୍କ ହକ୍ ଓ ମାମାନଙ୍କ କଲ୍ୟାଣ ପାଇଁ ମୋ ସରକାର କମିଟମେଣ୍ଟର ସହ କାମ କରିଛି ଓ କରି ଚାଲିବ। I would like to announce that Odisha will be the first state to have an exclusive department for self-help groups. This will be called the Department of Mission Shakti and be dedicated to all the women of Odisha.